ବର୍ତ୍ତମାନ ଆମେ 10 ନମ୍ବର ଆଇର ଡବଲ ଆଇର ଏ ଆଉ ବି ବିଟ୍ କୁ ସଲ୍ଭ କରିବା। ଅତି ସହଜ କ୍ୱେଶ୍ଚିନ୍। 1, 2, 3, 4 ଏହି ଅନୁକ୍ରମରେ, ଯାହାକି ଗୋଟେ ଏପି ଅଟେ, ଆମେ ଜାଣିଛେ, କାହିଁକିନା ଏକ ଏକ ଅଧିକ ହେଇଯାଉଛି। ତ ଏହି ଏପି ର ପ୍ରଥମ 20ଟି ପଦର ସମଷ୍ଟି କେତେ ଏବଂ ପ୍ରଥମ 50ଟି ପଦର ସମଷ୍ଟି କେତେ? ତ ବର୍ତ୍ତମାନ ଆମେ ଯୋଉ ଅନୁକ୍ରମ ନେଇଛେ, ଯାହାକି ଅଲରେଡି ଏପି ରେ ଅଛି, ତ ଏହାର ପ୍ରଥମ ପଦ କେତେ ନା ପ୍ରଥମ ପଦ ଏ ହଉଛି 1 ଏବଂ ଡି କେତେ, ଯାହା ହଉଛି ସାଧାରଣତଃ କେତେ ନା 1। କ୍ଲିୟର ଜଣା ପଡୁଛି, 1 ରେ 1 ମିଶିଲେ 2, 2 ରେ 1 ମିଶିଲେ 3, ବା 3 2 ଫେଡ଼ିଲେ 1, 2 ରେ 1 ଫେଡ଼ିଲେ 1, ତେଣୁ 1 1 ବଢି ବଢି ଯାଉଛି। ତେଣୁ ଡି ହଉଛି 1, ଏ ହଉଛି 1। ତ ଏସ୍ ଏନ୍ ହଉଛି କେତେ ନା ଫର୍ମୁଲା ଏସ୍ ଏନ୍ ହଉଛି n by 2 whole into 2a plus n minus 1 into d। ତ ବର୍ତ୍ତମାନ ଆମକୁ S20 ଆଉ S50 କାଢିବାକୁ ପଡିବ। ତ S20 କଣ ହେଇଯିବ ନା 20 by 2, ସବୁ ମୂଲ୍ୟ ପକେଇ ଦିଅନ୍ତୁ, n ଜାଗାରେ 20, 2 into a, a କେତେ ନା 1 plus 20 minus 1, d ଜାଗାରେ ବି 1। ହିସାବ କଲେ କେତେ ହେଇଯିବ? 20 by 2 କଟିଗଲା 10, 10 whole into 2 into 1 ହେଲା 2 plus 20 minus 1 19 into 1 ହେଲା 19। ତ 19 plus 2 ହେଲା କେତେ? 21, 21 into 10 ହେଲା କେତେ? 210। ତ S20 ହେଲା 210 ଏବଂ S50 ସେଇଭଳି କାଢିବା, କେତେ ହଉଛି? S50 ହେଇଯିବ ସେଇଭଳି ମୂଲ୍ୟ ପ୍ରୟୋଗ କରିଦେବା ସେଇଭଳି। S50, SN ଜାଗାରେ S50 ଲେଖି ଦିଅନ୍ତୁ। S50 ହେଇଯିବ କଣ ନା 50 by 2 whole into 2 into a ଜାଗାରେ n plus 50 minus 1 plus 50 minus 1 whole into 1। ଯାହାକୁ ହିସାବ କଲେ କଣ ହେଇଯିବ ନା 50 by 2 ହେଲା 25 whole into 2, 50 minus 1 ହେଲା 49। ତ କଣ ହେଇଗଲା? 25 into 51, ଯେ ହେଇଯାଉଛି 25 into 5 ହେଲା 1250 plus 25, ମାନେ 1275। ତ 1275 ଥିଲା S50 ପାଇଁ ଆନ୍ସର ଏବଂ 210 ହଉଛି S20 ପାଇଁ ଆନ୍ସର। ତ ଏଇ ଥିଲା ଡବଲ I. Next ପାର୍ଟରେ ଆମେ ଟ୍ରିପଲ I କ୍ୱେଶ୍ଚିନ୍ କୁ ସଲ୍ଭ କରିବା।